देखी मुझसे सिटी बजे हाथ से ताली।
ସୋ ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ କି ଦୋସ୍ତ ମାନେ ସମସ୍ତେ ସୁସ୍ଥ ଥିବେ ଆଉ ନିଜ ନିଜ ଲାଇଫ୍ରେ ମସ୍ତ ଥିବେ। ତ ଗୋଟେ ଭାଇଟେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ କି ଇ ତାଙ୍କର ବଲିଆ ବ୍ଲର୍ ଇଫେକ୍ଟ ଭିଡ଼ିଓ କେନ୍ତା ବନାମା ବୋଲି। ତ ଇ ତାଙ୍କର ତ ଭିଡ଼ିଓ ଆପଣମାନେ ଇନଷ୍ଟାଗ୍ରାମରେ ସିଓର ଦେଖିଥିବେ। ତ ଯେନ୍ତା କି ଦେଖୁଥିବ ସାଙ୍ଗମାନେ, ଇ ତାଙ୍କର ଭିଡ଼ିଓରେ ବ୍ଲର୍ ଇଫେକ୍ଟର ସାଇଜ୍ଟା ବଡ଼ ରହିଛି। ତ ଏ ବଡ଼ ବ୍ଲର୍ ସର୍କଲ୍ ଇଫେକ୍ଟଟା କେନ୍ତା ଲଗାମା, ଆଉ ଏଇ ଭିଡ଼ିଓର ବିଚ୍ ବିଚ୍ରେ ଲାଇଟିଂ ଇଫେକ୍ଟ ଆସି, ସେ ଲାଇଟିଂ ଇଫେକ୍ଟ ମାନଙ୍କୁ ବି କେନ୍ତା ଲଗାମା ଯେ ମୁଇଁ ଭିଡ଼ିଓରେ A to Z ପୁରା ଡିଟେଲରେ ବତେଇଛେ। ଯଦି ଇ ଭଳିଆ ଭିଡ଼ିଓ ଆପଣମାନଙ୍କୁ ଶିଖବାର ଅଛେ, ତ ଭିଡ଼ିଓକେ ବିନା ସ୍କିପ୍ କରିକି ଲାଷ୍ଟ ତକ ଦେଖିବେ। ଆର୍ ଯେନ୍ମାନେ ମୋର୍ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍, ତଲେ ଥିବା ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରି କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଅଲ୍ ପ୍ରେସ୍ କରିଦେବେ, ଯେନ୍ତା କି ଦୋସ୍ତ ମାନେ ମୁଁ ଏନ୍ତା ଇନଷ୍ଟାଗ୍ରାମର ଲେଟେଷ୍ଟ ଭିଡ଼ିଓ ମାନେ ପୋଷ୍ଟ କରୁଁ ସାର୍, ଆପଣମାନଙ୍କ ନିକେ ପହଲା ଯିବା। ଆଉ ଇ ଭଳିଆ ଭିଡ଼ିଓ କ୍ରିଏଟ୍ କରି କରି ଦୋସ୍ତ ମାନେ ଆପଣମାନଙ୍କ ଇନଷ୍ଟାଗ୍ରାମ ରିଲ୍ସକେ ବି ଆପଣମାନେ ଭାଇରାଲ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଉ ବେଶୀ ଟାଇମ୍ ୱେଷ୍ଟ ନାଇଁ କରି ଚାଲନ୍ତୁ, ମୁଇଁ ଏଛିନି ମୋର୍ ମୋବାଇଲର ସ୍କ୍ରିନ୍କେ ଆପଣମାନଙ୍କୁ ନେମି, ଦେନ୍ ସେନ ବତାମି କି ଇ ଭଳିଆ ଭିଡ଼ିଓ ଆମେ କେନ୍ତା ଏଡିଟ୍ କର୍ମା ଯେ। ତ ଯେନ୍ତା କି ଦେଖିପାରୁଛ ଦୋସ୍ତ ମାନେ, ମୁଇଁ ମୋର ଏଛିନି ମୋବାଇଲର ସ୍କ୍ରିନ୍କେ ପଳେଇ ଆସିଲିନ। ତ ସାଙ୍ଗମାନେ, ଆଜିର ଇ ଭିଡ଼ିଓଟା ଆମେ ଯେନ୍ ଆପ୍ ଏଡିଟ୍ କର୍ମା, ସେ ଆପ୍ର ନାଁ ହଉଛେ ମୋସନ୍ ନିଞ୍ଜା। ତ ଦୋସ୍ତ ମାନେ, ଇ ଆପ୍ଟା ପ୍ଲେ ଷ୍ଟୋରରେ ଫ୍ରିରେ ଆଭେଲେବୁଲ୍ ଅଛେ। ସେନ୍କେ ଯାଇକରି ଦୋସ୍ତ ମାନେ ଡାଉନଲୋଡ୍ କରି କରି ପହଲା ତ ନିଜର ମୋବାଇଲର ଡାଟାକେ ଅନ୍ କରି କରି ମୋସନ୍ ନିଞ୍ଜା ଆପ୍କେ ଆମେ ଓପନ୍ କର୍ମା। ଓପନ୍ କରିସାରିଲା ପରେ ତାର କିଛି ଏନ୍ତା ନର୍ମାଲ ଇଣ୍ଟରଫେସ୍ ଦିଶବା। ତାରପରେ ଏଇ ଜାଗାତି ଗୋଟେ ନ୍ୟୁ ପ୍ରୋଜେକ୍ଟ ବୋଲିକରି ଅପସନ୍ଟେ ଦିଶୁଥିବା, ସେନ୍କେ ଜଷ୍ଟ ଆମେ କ୍ଲିକ୍ କରିଦେମା। କ୍ଲିକ୍ କରିସାରିଲା ପରେ ଇନୁ 9:16 ରେସିଓ ଫାର୍ମକେ ସିଲେକ୍ଟ କରି କରି ଆମେ କ୍ରିଏଟ୍ ପ୍ରୋଜେକ୍ଟ ନିକେ ଟ୍ୟାପ୍ କରିଦେମା। କ୍ରିଏଟ୍ ପ୍ରୋଜେକ୍ଟ ନିକେ ଟ୍ୟାପ୍ କରିସାରିଲା ପରେ ଇ ତରାଥି ଦେଖୁଥିବ ଗୋଟେ ପ୍ଲସ୍ ଚିହ୍ନଟେ ଅଛେ, ସେନ୍କେ ଜଷ୍ଟ ଆମେ କ୍ଲିକ୍ କରିଦେମା। କ୍ଲିକ୍ କରି ସାରିଲୁ ସାର୍ ସାଙ୍ଗମାନେ, ଯେତ୍କି ବି ତୁମର ଗ୍ୟାଲେରୀରେ ଫଟୋ ଆଣ୍ଡ ଭିଡ଼ିଓ ଥିବା ସବୁ ଇନ ଶୋ ହେଇଯିବା। ତ ସିମ୍ପଲି ଆମେ ଭିଡ଼ିଓ ଟିକେ ଟ୍ୟାପ୍ କର୍ମା। ଭିଡ଼ିଓ ଟିକେ ଟ୍ୟାପ୍ କରି କରି ସେ ଭିଡ଼ିଓଟା ଇନୁ ସିମ୍ପଲି ଆମେ ସିଲେକ୍ଟ କରି କରି ତଲେ ଆଡ୍ ଅପସନ୍ଟେ ଆସବା ଦେଖୁଥିବ, ସେନ୍କେ ଜଷ୍ଟ ଟ୍ୟାପ୍ କରି କରି ଆମେ ମୋର୍ ମୋସନ୍ ନିଞ୍ଜା ଆପ୍ର ଟାଇମଲାଇନ୍ ନିକେ ଆଡ୍ କରିଦେମା। ଭିଡ଼ିଓଟା ଆସି ସାରିଲା ପରେ ସାଙ୍ଗମାନେ, ଆମେ ଜଷ୍ଟ ଇ ଭିଡ଼ିଓ ଆମେ ପ୍ଲେ କରି କରି ଦେଖମା। ପ୍ଲେ କରି କରି ଦେଖିଲା ବେଲେ ଦେଖୁଥିବ କି ଦୋସ୍ତ ମାନେ, ଏ ଭିଡ଼ିଓରେ ଆମର କିଛି ଇଫେକ୍ଟ ଆଡ୍ ନାଇଁନ, ଖାଲି ଜଷ୍ଟ ସ୍ଲୋ ମୋସନ୍ ଅଛେ। ଯଦି ଆପଣମାନେ ସ୍ଲୋ ମୋସନ୍ ଆଡ୍ କରବାଟା ନାଇଁ ଜାନି, ତ ଡିସ୍କ୍ରିପ୍ସନ୍ରେ ଗୋଟେ ଭିଡ଼ିଓର ଲିଙ୍କ୍ ମିଳିଯିବା। ସେନ୍କେ ଯାଇକରି ସାଙ୍ଗମାନେ ଡାଉନଲୋଡ୍ କରି କରି ସ୍ଲୋ ମୋସନ୍ କେନ୍ତା ବନାସନ୍ ଯେ ଅତି ସହଜେ ଶିଖିପାରବ। ତ ଫାର୍ଷ୍ଟ ସାଇଡ଼୍କେ ଆମେ ଜଷ୍ଟ ପଳେଇ ଆସମା। ଫାର୍ଷ୍ଟ ସାଇଡ଼୍କେ ଆସି ସାରିଲା ପରେ ସାଙ୍ଗମାନେ, ଫାର୍ଷ୍ଟ ତ ଇନ ଆମେ ବ୍ଲର୍ ଇଫେକ୍ଟ ଲଗାମା, ତାରପରେ ଆମେ ଫ୍ଲାସ୍ ଇଫେକ୍ଟ ଲଗାମା। ସୋ ଇ ଜାଗାତି ଆପଣମାନଙ୍କୁ ସାଙ୍ଗମାନେ ବହୁତ ସାରା କ୍ୟାଟେଗୋରୀ ଦେଖବାର୍ ଲାଗି ମିଳି ଯାଉଥିବା। ତ ଇନୁ ଗୋଟେ ଅପସନ୍ଟେ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା କି ଇଫେକ୍ଟ ବୋଲିକରି। ଜଷ୍ଟ ସେ ଇଫେକ୍ଟ ଅପସନ୍କେ ଆମେ ଟ୍ୟାପ୍ କର୍ମା। ଟ୍ୟାପ୍ କରି ଦଉନ୍ ସାର୍, ଦେଖୁଥିବ କି ସାଙ୍ଗମାନେ, ଇନ ଗଦା ଗଦା ଇଫେକ୍ଟର ଖଜାନା ଆମକୁ ଦେଖବାର୍ ଲାଗି ମିଲବା। ଖାଲି ବସ୍ ତୁମର ମୋବାଇଲର ଡାଟାକେ ତୁମେ ଅନ୍ କରିଥିବ। ତାରପରେ ଉପର ସାଇଡ୍ ଦି ଇ ଭଳିଆ ବହୁତ ସାରା କ୍ୟାଟେଗୋରୀ ଆପଣମାନଙ୍କୁ ଶୋ କରବାର୍ ଲାଗି ଦିଶବା। ତ ଜଷ୍ଟ ଆମେ ରାଇଟ୍ ସାଇଡ୍ ଦି ଧୀରେ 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 ଯିମା। ଧୀରେ ଧୀରେ ଗଲା ପରେ ସାଙ୍ଗମାନେ, ଇନ ଗୋଟେ ଆପଣମାନଙ୍କୁ ଅପସନ୍ଟେ ଦେଖବାର୍ ଲାଗି ମିଲବା ବ୍ଲର୍ ମିଟା ବୋଲିକରି। ସେ ବ୍ଲର୍ ମିଟା ଅପସନ୍କେ ସାଙ୍ଗମାନେ ଆମେ ଜଷ୍ଟ କ୍ଲିକ୍ କରିଦେମା। କ୍ଲିକ୍ କରିଦଉନ୍ ସାର୍, ଯେତ୍କି ବି ବ୍ଲର୍ ମିଟାର ଇଫେକ୍ଟ ଅଛେ ସାଙ୍ଗମାନେ, ଇନ ଦେଖୁଥିବ କି ଶୋ ହେଇଯିବା। ତ ଜଷ୍ଟ ଆମେ ସିମ୍ପଲି ତଲକେ ପଲେଇ ଆମା। ତଲକେ ଆସି ସାରିଲା ପରେ ଦୋସ୍ତ ମାନେ, ଇ ଜାଗାତି ଆପଣମାନଙ୍କୁ ଗୋଟେ ଇଫେକ୍ଟ ଦେଖବାର୍ ଲାଗି ମିଲବା ହେଲୋ ସର୍କଲ୍। ସେ ହେଲୋ ସର୍କଲ୍ ବ୍ଲର୍କେ ଆମେ ଜଷ୍ଟ ଟ୍ୟାପ୍ କରିଦେମା। ଟ୍ୟାପ୍ କରି ସାରିଲା ପରେ ଦେଖୁଥିବ କି ଦୋସ୍ତ ମାନେ, ସେ ଇଫେକ୍ଟ ଆମର ଆଡ଼୍ ହେଇଗଲା। ତାରପରେ ରାଇଟ୍ ଚିହ୍ନକେ ଟିକ୍ କରିକରି ଆମେ ବ୍ୟାକ୍ ପଲେଇ ଆସମା। ବ୍ୟାକ୍ ଆସିକରି ଆମେ ସେ ଇଫେକ୍ଟକେ ଟ୍ୟାପ୍ କର୍ମା। ଟ୍ୟାପ୍ କରି କରି ଯେତ୍କି ଦୂର ତକ୍ ତୁମର ବ୍ଲର୍ ଇଫେକ୍ଟ ଲଗବାର ଅଛି ଦୋସ୍ତ ମାନେ, ହେତ୍କି ଦୂର ତକ୍ ଇ ଭଳିଆ ଘିଚି ଦେଇକରି ରଖିଦେମା। ତାରପରେ ଦୋସ୍ତ ମାନେ, ଇ ବ୍ଲର୍ ଇଫେକ୍ଟକେ ଆମେ ଟିକେ ଏଡିଟ୍ କର୍ମା, ଯେନ୍ତା କି ଆମର ବ୍ଲର୍ ହେଇକରି ନର୍ମାଲ ସାଇଜ୍କେ ପଲେଇ ଆସବା, ହେ ଭଳିଆ ଏଡିଟ୍ କର୍ମା। ଏଡିଟ୍ କରବା ଲାଗି ଆମକୁ ତଲେ ଏଡିଟ୍ ଅପସନ୍ଟେ ଅଛି, ଦେଖୁଥିବ। ତ ସେ ଏଡିଟ୍ ଅପସନ୍କେ ଆମେ କ୍ଲିକ୍ କର୍ମା। କ୍ଲିକ୍ କରୁନ୍ ସାର୍ ସାଙ୍ଗମାନେ, ଯେନ ପେନ୍ସିଲ୍ର ଚିହ୍ନାଟେ ଥିବା ପ୍ରିସେଟ୍ 1 ବୋଲିକରି, ସେନକେ ଜଷ୍ଟ ଆମେ କ୍ଲିକ୍ କରିଦେମା। କ୍ଲିକ୍ କରିଦଉନ୍ ସାର୍, ଆମେ ଭିଡ଼ିଓର ଫାର୍ଷ୍ଟ ସାଇଡ଼୍କେ ପଲେଇ ଆସମା। ତାରପରେ ଦୋସ୍ତ ମାନେ, ଇନ ଇଫେକ୍ଟକେ ଆମର ଆଡ଼ଜଷ୍ଟ କର୍ମା, ଯେନ୍ତା କି ଫାର୍ଷ୍ଟ ନୁ ଆମର ବ୍ଲର୍ ଇଫେକ୍ଟ ହେଇକରି ଲାଷ୍ଟରେ ଖତମ ହେଇଯାଉଥିବା, ହେ ଭଳିଆ ଆଡ଼ଜଷ୍ଟ କର୍ମା। ଆଡ଼ଜଷ୍ଟ କରବା ଲାଗି ଦୋସ୍ତ ମାନେ, ଉପର ବ୍ଲର୍ ଲେଖା ହେଇଥିବା ଦେଖୁଥିବା, ସେନକେ ଆମେ ଟ୍ୟାପ୍ କର୍ମା। ଟ୍ୟାପ୍ କରି କରି ଦୋସ୍ତ ମାନେ, ଏଟାକେ ଏଇ ଭଳିଆ ବଢ଼େଇ କରି ଫୁଲ୍ ସାଇଜ୍ରେ ରଖିଦେମା। ଫୁଲ୍ ସାଇଜ୍ରେ ରଖି ସାରିଲା ପରେ ଦୋସ୍ତ ମାନେ, ଫେର୍ ଆମେ ଏଇ ଭଳିଆ ଆଗକେ ଯିମା। ଆଗକେ ଯାଇକରି ଫେର୍ ବ୍ଲର୍କେ ଟ୍ୟାପ୍ କର୍ମା। ଟ୍ୟାପ୍ କରି କରି ଫେର୍ ବ୍ଲର୍ର ସାଇଜ୍କେ ବଢ଼େଇ ଦେମା। ବଢ଼େଇ ସାରିଲା ପରେ ଦୋସ୍ତ ମାନେ, ଆମେ ଫେର୍ ଫାର୍ଷ୍ଟ ସାଇଡ଼୍କେ ପଲେଇ ଆସମା। ଫାର୍ଷ୍ଟ ସାଇଡ଼୍କେ ଆସିକରି ଯଦି ତୁମେ ତୁମର ଇଫେକ୍ଟରେ ଗ୍ଲୋ ଇଫେକ୍ଟ ଲଗାବା ଲାଗି ଚାହୁଁଛ, ତ ସିମ୍ପଲି ସେ ଗ୍ଲୋ ଇଫେକ୍ଟକେ ଆମେ ଇତାର ଫାର୍ଷ୍ଟ ସାଇଡ଼୍ ନୁ ଫେର୍ ବଢ଼େଇ ଦେମା। ଫୁଲ୍ କରି ସାରିଲା ପରେ ଫେର୍ ଏଇ ଭଳିଆ ଲାଷ୍ଟକେ ପଲେଇ ଆସମା। ଲାଷ୍ଟକେ ଆସିକରି ଇଟାକେ ବି ଫୁଲ୍ କରିଦେମା। ତାରପରେ ଦୋସ୍ତ ମାନେ, ଆମେ ରାଇଟ୍ ଚିହ୍ନାକେ ଟିକ୍ କରି ବ୍ୟାକ୍ ପଲେଇ ଆସମା। ତ ଦେଖୁଥିବ କି ଇ ଜାଗାତେ ଦୋସ୍ତ ମାନେ, ଆମର ବ୍ଲର୍ ସର୍କଲ୍ ଇଫେକ୍ଟଟା କେତେ କେତେ ବଡ଼ ବଡ଼ ହେଇ ସାରିଲାନ। ତାରପରେ ରାଇଟ୍ ଚିହ୍ନାକେ ଟିକ୍ କରି କରି ଆମେ ବ୍ୟାକ୍ ପଲେଇ ଆସମା। ତାରପରେ ସାଙ୍ଗମାନେ, ଏଛିନି ସେ ଭାଇରାଲ ଲାଇଟିଂ ଇଫେକ୍ଟ ଆମେ ଇନ ଆଡ୍ କର୍ମା, ଯେନ୍ଟା କି ଏଛିନି ଦୋସ୍ତ ମାନେ ଇନଷ୍ଟାଗ୍ରାମରେ ବହୁତ ଟ୍ରେଣ୍ଡିଂରେ ଚାଲିଛେ। ତ ସେ ଇଫେକ୍ଟକେ ଲଗାବା ଲାଗି ଦୋସ୍ତ ମାନେ, ଯେନ ଆପଣମାନେ ସେ ଲାଇଟିଂ ଇଫେକ୍ଟଟା ଲଗାବା ଲାଗି ଚାହୁଁଛନ୍, ସିମ୍ପଲି ଭଳିଆ ଆଗକେ ନେଇକରି ସେ ଜାଗା ନିକେ ନେଇକରି ରଖିଦେବେ। ରଖି ସାରିଲା ପରେ ଦୋସ୍ତ ମାନେ, ଫେର୍ ଆମେ ଇଫେକ୍ଟ ନିକେ ଯିମା। ଇଫେକ୍ଟ ନିକେ ଯାଇକରି ଫେର୍ ଇ ଭଳିଆ ଆଗକେ ଜଷ୍ଟ ଟିକେ ଯିମା। ଆଗକେ ଯାଇକରି ଦୋସ୍ତ ମାନେ, ଇନ ଲାଇଟ୍ ଆଣ୍ଡ କଲର୍ ବୋଲିକରି ଅପସନ୍ଟେ ଦିଶୁଥିବା, ଜଷ୍ଟ ସେନ୍କେ ଆମେ କ୍ଲିକ୍ କର୍ମା। କ୍ଲିକ୍ କରିଦେଲା ପରେ ସାଙ୍ଗମାନେ, ଇ ଜାଗାନ ଗ୍ଲୋ ଆଣ୍ଡ ସ୍କାନ୍ ବୋଲିକରି ଗୋଟେ ଇଫେକ୍ଟ ଆପଣମାନଙ୍କୁ ଦେଖବାର୍ ଲାଗି ମିଲୁଥିବା। ତ ଜଷ୍ଟ ଇ ଲାଇଟିଂ ଇଫେକ୍ଟଟା ଦୋସ୍ତ ମାନେ ଏଛିନି ଆମର ଇନଷ୍ଟାଗ୍ରାମରେ ବହୁତ ଭାଇରାଲ ଚାଲିଛି। ତ ଦୋସ୍ତ ମାନେ, ଇଟାକେ ଆଡ୍ କରବାର୍ ଲାଗି ଆମକୁ ଜଷ୍ଟ ଖାଲି ଇଫେକ୍ଟକେ ଗୁଟେ କ୍ଲିକ୍ ଆମେ କର୍ମା। ତାରପରେ ଦୋସ୍ତ ମାନେ, ଏଟା ଫଟାକ ସେ ଆମର ଭିଡ଼ିଓରେ ଲାଗିଯିବା। ତ ଏଟାକେ ଆଡ୍ କରବାର୍ ଲାଗି ଆମେ ମାତ୍ର ଗୁଟେ କ୍ଲିକ୍ କରିଦେମା। ଗୁଟେ କ୍ଲିକ୍ କରି ସାରିଲା ପରେ ଦୋସ୍ତ ମାନେ, ଆମେ ଇଫେକ୍ଟର ଫାର୍ଷ୍ଟ ସାଇଡ଼୍କେ ପଳେଇ ଆସ୍ମା। ଇଫେକ୍ଟକେ ଯଦି ଆପଣମାନେ ଆଡ଼ଜଷ୍ଟ କରବାର୍ ଲାଗି ଚାହୁଁଛନ୍, ତ ଫେର୍ ଇନ ପେନସିଲ୍ ଚିହ୍ନଟି ଦିଶୁଥିବା, ଦେଖୁଥିବ ପ୍ରିସେଟ୍ 1 ବୋଲିକରି, ସେ ପ୍ରିସେଟ୍ 1 ଇଫେକ୍ଟକେ ଆମେ ଟ୍ୟାପ୍ କରିଦେମା। ଟ୍ୟାପ୍ କରି ସାରିଲା ପରେ ଦୋସ୍ତ ମାନେ, ସେ ଲାଇଟିଂ ଇଫେକ୍ଟକେ ଆପଣମାନେ ଇ ଭଳିଆ କମ୍ ବେଶୀ କରି ଇନ ଆଡ୍ କରିପାରବେ। ତ ଦୋସ୍ତ ମାନେ, ମୁଇଁ ଇନୁ ସେ ଲାଇଟିଂ ଇଫେକ୍ଟକେ ଆଡ଼ଜଷ୍ଟ କରବାର୍ ଲାଗି ନାଇଁ ଚାହେବାର୍, ତ ରାଇଟ୍ ଚିହ୍ନକେ ଟିକ୍ କରି କରି ବ୍ୟାକ୍ ପଳେଇ ଆସ୍ମା। ବ୍ୟାକ୍ ଆସି ସାରିଲା ପରେ ଦୋସ୍ତ ମାନେ, ଦେଖୁଥିବ କି ସେ ଲାଇଟିଂ ଇଫେକ୍ଟଟା ଆମର ଭିଡ଼ିଓରେ ଲାଗିଗଲାନ। ତାରପରେ ଦୋସ୍ତ ମାନେ, ଯଦି ଇ ଇଫେକ୍ଟକେ ଫେର୍ ଆପଣମାନେ ଆପଣମାନଙ୍କର ଭିଡ଼ିଓର ଆଗକେ ବି ଲଗାବା ଲାଗି ଚାହୁଁଛନ୍, ତ ସିମ୍ପଲି ସେ ଇଫେକ୍ଟକେ ଆମେ ଟ୍ୟାପ୍ କର୍ମା। ଟ୍ୟାପ୍ କରି ସାରିଲା ପରେ ଇ ଜାଗାନ କପି ବୋଲିକରି ଅପସନ୍ଟି ଦିଶୁଥିବା, ଦେଖୁଥିବ ଦୋସ୍ତ ମାନେ, ସେ କପିର ଅପସନ୍କେ କ୍ଲିକ୍ କରିଦେମା। ଯେନ୍ତା ଆମେ କପିର ଅପସନ୍କେ କ୍ଲିକ୍ କରିଦେମା ସାର୍ ସାଙ୍ଗମାନେ, ସେ ଇଫେକ୍ଟର ଗୋଟେ ଡୁପ୍ଲିକେଟ୍ ପାର୍ଟ ବାହାରି ପଡ଼ବା। ତ ସେ ଡୁପ୍ଲିକେଟ୍ ପାର୍ଟକେ ଆମେ ଇ ଭଳିଆ ଘିଚି କରି ଯେତ୍କି ଦୂର ବି ଆପଣମାନେ ଆପଣଙ୍କର ଭିଡ଼ିଓରେ ରଖବା ଲାଗି ଚାହୁଁଛନ୍, ସେ ଜାଗା ନିକେ ନେଇକରି ରଖିଦେମା। ରଖିଦେଇ ସାରିଲା ପରେ ସାଙ୍ଗମାନେ, ସେ ଇଫେକ୍ଟଟା ଇନୁ ବି ଶୋ ହେବାର୍କେ ଆପଣମାନଙ୍କୁ ଦିଶବା। ତ ଇନ୍ତା କପି କରି କରି ଯେନ୍ ଯେନ୍ ଜାଗା ଥି ଆପଣମାନେ ଇ ଇଫେକ୍ଟକେ ଲଗାବା ଲାଗି ଚାହୁଁଛନ୍, ଲଗେଇ ପାରବେ। ଇଫେକ୍ଟଟା ଲାଗି ସାରିଲା ପରେ ଦୋସ୍ତ ମାନେ, ଆମେ ଫାର୍ଷ୍ଟ ସାଇଡ଼୍କେ ପଳେଇ ଆସ୍ମା। ଫାର୍ଷ୍ଟ ସାଇଡ଼୍କେ ଆସିକରି ଇ ଏରୋ ଚିହ୍ନକେ ଟେକ୍ କରି କରି ବ୍ୟାକ୍ ପଳେଇ ଆସ୍ମା। ବ୍ୟାକ୍ ଆସିକରି ଦୋସ୍ତ ମାନେ, ଇନ ଅଡ଼ିଓର ଅପସନ୍ଟେ ଥିବା, ଜଷ୍ଟ ସେ ଅଡ଼ିଓର ଅପସନ୍କେ କ୍ଲିକ୍ କରିଦେମା। କ୍ଲିକ୍ କରି ସାରିଲା ପରେ ସାଙ୍ଗମାନେ, ଯଦି ଆପଣମାନଙ୍କର ଅଡ଼ିଓଟା ଆପଣମାନଙ୍କର ଫାଇଲ୍ରେ ଅଛେ, ତ ଇନୁ ଲାଷ୍ଟରେ ଲୋକାଲ୍ ବୋଲିକରି ଅପସନ୍ଟେ ଥିବା, ଜଷ୍ଟ ସେ ଲୋକାଲ୍ ଅପସନ୍କେ ଆମେ ଟ୍ୟାପ୍ କରିଦେମା। ଲୋକାଲ୍ ଅପସନ୍କେ ଟ୍ୟାପ୍ କରି ଦଉଁ ସାର୍ ଦୋସ୍ତ ମାନେ, ଇନୁ ଆପଣମାନଙ୍କର ଗ୍ୟାଲେରୀରେ ଯେତ୍କି ବି ଅଡ଼ିଓ ଥିବା ଇନୁ ଶୋ ହେଇଯିବା। ତ ଜଷ୍ଟ ଇ ଭଳିଆ ଖୋଜି କରି ସେ ଅଡ଼ିଓକେ ଇନୁ ଆପଣମାନେ ଆଡ଼୍ କରିଦେବେ। ତ ମୁଇଁ ଇନୁ ଆପଣମାନଙ୍କୁ ଡେମୋନ୍ଷ୍ଟ୍ରେସନ୍ ଲାଗି ଗୋଟେ ଅଡ଼ିଓଟେ ଆଡ଼୍ କରି କରି ଦେଖାଉଛେ। ତ ସେ ଅଡ଼ିଓକେ ଆଡ଼୍ କରବା ଲାଗି ଆମକୁ ସିମ୍ପଲି ସେ ସଙ୍ଗକେ ଆମେ ଟ୍ୟାପ୍ କର୍ମା। ଟ୍ୟାପ୍ କରି ସାରିଲା ପରେ ଦୋସ୍ତ ମାନେ, ଆମେ ଇନୁ ପ୍ଲସ୍ ଚିହ୍ନଟି ଦିଶୁଥିବା, ଦେଖୁଥିବ, ସେନ୍କେ ଜଷ୍ଟ କ୍ଲିକ୍ କରିଦେମା। କ୍ଲିକ୍ କରି ସାରିଲା ପରେ ସାଙ୍ଗମାନେ, ସେ ଅଡ଼ିଓଟା ଇନୁ ଆମର ଏଇ ଭିଡ଼ିଓରେ ଲାଗିଗଲାନ, ଦେଖୁଥିବ। ତାରପରେ ଆମେ ଏଇ ଭଳିଆ ଆମର ଭିଡ଼ିଓର ଯେତ୍କି ଡ୍ୟୁରେସନ୍ ଥିବା ହେତ୍କି ଦୂର ତକ ଆସିକରି ତଲେ କଇଁଚି ଚିହ୍ନଟି ଦିଶୁଥିବା, ଦେଖୁଥିବା, ସେନ୍କେ ଜଷ୍ଟ କ୍ଲିକ୍ କରିଦେମା। କ୍ଲିକ୍ କରି ସାରିଲା ପରେ ସାଙ୍ଗମାନେ, ଆମର ସେ ଅଡ଼ିଓ ପାର୍ଟଟା ଦୁଇ ଭାଗ ହେଇଯାଇଥିବା। ତ ଆମର ରାଇଟ୍ ସାଇଡ଼୍ ଆଡ଼ର ଯେତ୍କି ବି ଏକ୍ସଟ୍ରା ଅଡ଼ିଓ ଅଛେ, ସେ ଅଡ଼ିଓର ଏକ୍ସଟ୍ରା ପାର୍ଟକେ ସାଙ୍ଗମାନେ ଇ ଭଳିଆ ଆଗକେ ଟିକେ ଯିମା। ଆଗକେ ଯାଇକରି ସାଙ୍ଗମାନେ, ତଲେ ଡିଲିଟ୍ ଅପସନ୍ଟେ ଦିଶୁଥିବା, ଦେଖୁଥିବ, ସେ ଡିଲିଟ୍ ଅପସନ୍କେ ଜଷ୍ଟ କ୍ଲିକ୍ କରି କରି ସେ ଏକ୍ସଟ୍ରା ପାର୍ଟର ଅଡ଼ିଓକେ ଆମେ ଡିଲିଟ୍ କରିଦେମା। ଡିଲିଟ୍ କରି ସାରିଲା ପରେ ସାଙ୍ଗମାନେ, ଆମେ ଫାର୍ଷ୍ଟ ସାଇଡ଼୍କେ ପଳେଇ ଆସ୍ମା। ଫାର୍ଷ୍ଟ ସାଇଡ଼୍କେ ଆସି ସାରିଲା ପରେ ଆମର ଭିଡ଼ିଓଟା ଇନୁ ଫାଇନାଲି ରେଡ଼ି ହେଇଗଲାନ। ତ ଚାଲୁନ୍, ଇ ଭିଡ଼ିଓଟା ଆମର କେନ୍ତା ବନେଇଛେ ଯେ ଚାପେ ଦେଖିଦେମା। ସୋ ଲାଷ୍ଟ ମୁଇଁ ଆପଣମାନଙ୍କୁ କହେବାର୍ ଲାଗି ଚାହେମି କି ଯଦି ଇ ଭିଡ଼ିଓ ଏଡିଟିଂଟା ଆପଣମାନଙ୍କୁ ଭଲ୍ ଲାଗିଛେ, ତ ନିଶ୍ଚୟ ମୋର୍ କମେଣ୍ଟ ବକ୍ସରେ ଗୋଟେ ଆପଣମାନଙ୍କର ପ୍ୟାରା ସା ହାତେ ଗୋଟେ ପ୍ୟାରା ସା କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ କେନ୍ ଭିଡ଼ିଓ ମାନଙ୍କର ଏଡିଟିଂ ଆପଣମାନଙ୍କୁ ଦରକାର ଯେ, ସେଟା ବି ମୋର୍ କମେଣ୍ଟ ବକ୍ସରେ ଲେଖବେ। ସେ ଭିଡ଼ିଓର ଏଡିଟିଂ ବି ଆନବାର୍ ଲାଗି ଚେଷ୍ଟା କରମି ଦୋସ୍ତ ମାନେ। ତାରପରେ ଦୋସ୍ତ ମାନେ, ଏଇ ଭିଡ଼ିଓକେ ଆମେ ଏକ୍ସପୋର୍ଟ ୟା ସେଭ୍ କରବାର୍ ଲାଗି ଉପରେ ଏକ୍ସପୋର୍ଟ ଚିହ୍ନର ଏରୋ ଚିହ୍ନଟି ଥିବା, ଦେଖୁଥିବ, ସେ ଏକ୍ସପୋର୍ଟର ଏରୋ ଚିହ୍ନକେ ସିମ୍ପଲି ଆମେ କ୍ଲିକ୍ କରିଦେମା। କ୍ଲିକ୍ କରି କରି ଦୋସ୍ତ ମାନେ, ଇତାର ରେଜୁଲେସନଟା ଆମେ 2K ନିକେ 4K ନିକେ ରଖିଦେମା। ଆଉ ଫ୍ରେମ୍ ରେଟ୍ଟା ଦୋସ୍ତ ମାନେ 60 ନିକେ ରଖିଦେଇକରି ଉପରର ଏକ୍ସପୋର୍ଟ ଚିହ୍ନକେ କ୍ଲିକ୍ କରି କରି ଭିଡ଼ିଓକେ ଆମେ ସେଭ୍ କରି ପକାମା।
Fuck that what they doing, keep on.